ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଗୋଟେ ସୁନ୍ଦର ରିକ୍ରୁଟମେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ରିକ୍ରୁଟମେଣ୍ଟ ଆସୁଛି କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼ ତରଫରୁ ରିକ୍ରୁଟମେଣ୍ଟ ଆସୁଛି। ଗୋଟେ ଭଲ ସୁଯୋଗ ଓଡ଼ିଶାର ପିଲାମାନଙ୍କ ପାଇଁ ରହିଛି। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ମହିଳା ଏଥିପାଇଁ ଏଲିଜିବଲ୍। ଆଉ ତା ସହିତ ଇଏ ରହିଛି ଆପଣଙ୍କମାନଙ୍କ ପାଇଁ ଡାଇରେକ୍ଟ ରିକ୍ରୁଟମେଣ୍ଟ। ଆପଣ ଆକୁ ପୋଷ୍ଟାଲ ଜରିଆରେ ଆପଣ ଆବେଦନ କରିବେ। କୌଣସି ପ୍ରକାର ଅନଲାଇନ୍ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ନାହିଁ। ବାସ୍ ଆପଣ ପୋଷ୍ଟାଲ ଯୋଗେ ଏହାକୁ ଆବେଦନ କରିପାରିବେ। ତ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣାଇବି, ତେଣୁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମେ ଆମର ଅଫିସିଆଲି ୱେବସାଇଟ୍ରେ ବର୍ତ୍ତମାନ ଅଛନ୍ତି। ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତା ସହିତ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ରଖିବେ। ଆଉ ଏମିତି ସବୁଦିନ ନିଯୁକ୍ତି ଖବର ଉପରେ ପାଇବାକୁ ହେଲେ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦେବେ, ଫଳରେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ରିକ୍ରୁଟମେଣ୍ଟ ଆପଣଙ୍କର ଆସୁଛି ଯାହାକି କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟଟି ଆସୁଛି। ଏଠି ଆପଣଙ୍କର ପଦବୀ କଥା ଯଦି କହିବା, ଦେଖନ୍ତୁ, ଆପଣଙ୍କର ରହୁଛି ଜୁନିୟର ଷ୍ଟେନୋଗ୍ରାଫର, ଏଥିପାଇଁ ତିନୋଟି ପଦବୀ ରହୁଛି। ଆପଣଙ୍କର ରହୁଛି ଲୋୟର ଡିଭିଜନାଲ କ୍ଲର୍କ, ଏଥିପାଇଁ ତିନୋଟି ପଦବୀ ରହୁଛି। ଦେନ୍ ଆପଣଙ୍କର ମଲ୍ଟି ଟାସ୍କିଂ ଷ୍ଟାଫ୍, ଯାହାକୁ MTS ଆପଣମାନେ କହୁଛନ୍ତି, ତ MTS ପାଇଁ ଆପଣଙ୍କର ସାତଟି ପଦବୀ ରହିଛି। ତ ମୋଟରେ ଆପଣଙ୍କର 13ଟି ଆପଣମାନଙ୍କ ପାଇଁ ପଦବୀ ରହିଛି। ଗୋଟେ ଭଲ ନିଯୁକ୍ତି ସୁଯୋଗ ରହିଛି। ତ ଏହି ସୁଯୋଗକୁ ଆପଣ ଜମାରୁ ବି ହାତଛଡ଼ା କରନ୍ତୁ ନାହିଁ, କାରଣ ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଉଭୟ ପୁରୁଷ ମହିଳା ଏଲିଜିବୁଲ୍। ଆଉ ଜବ୍ ଲୋକେସନ୍ ଆମର ଓଡ଼ିଶାରେ ରହିବ। ପିତାପଲ୍ଲୀ ଯେଉଁ ରହିଛି ଆମର ଓଡ଼ିଶାରେ, ତ ଓଡ଼ିଶାରେ ଆମର ଜବ୍ ଲୋକେସନ୍ ରହିବ। ତେଣୁ ଯେହେତୁ ଓଡ଼ିଶାରେ ଜବ୍ ଲୋକେସନ୍ ଅଛି, ଗୋଟେ ଭଲ ନିଯୁକ୍ତି ସୁଯୋଗ ରହିଛି, କାରଣ ଏହାର ସାଲାରୀ ପ୍ୟାକେଜ୍ ମଧ୍ୟ ବହୁତ ଭଲ ଅଛି। ମୁଁ ଆଗକୁ ଆପଣମାନଙ୍କୁ ଜଣାଇବି। ସୋ ନିହାତି ଭାବରେ ଆପ୍ଲାଏ କରିବେ। ଆପ୍ଲାଏ ମୋଡ଼ କଥା ଯଦି କହିବା, ଅଫଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ପୋଷ୍ଟାଲ ଜରିଆରେ ଆପଣ ଆବେଦନ କରିପାରିବେ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଏଠି ମଧ୍ୟ ଦେଖିପାରୁଥିବେ ଆପଣ, ଆଡ୍ରେସ୍ ରହିଛି। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ଏଠି ଆପଣ ଦେଖିପାରୁଥିବେ, ଏଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ, ଯାହାକି the Chairman, Coconut Development Board, Kera Bhavan, SRB Road, Kochi, pin ରହିଛି 682011। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଏଠି ଆପଣ ଧ୍ୟାନ ଦେବେ ଯେ ଆବେଦନର ଶେଷ ତାରିଖ ରହୁଛି 22/7/2019। ଜୁଲାଇ 22 ତାରିଖ ଆବେଦନର ଶେଷ ତାରିଖ। ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତାପରେ ପହଞ୍ଚିଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍କୁ ସେମାନେ ରିଜେକ୍ଟ କରିଦେବେ। ତା ସହିତ ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଏଥିପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯାହାକି ଜେନେରାଲ ଏବଂ OBC ପିଲାମାନଙ୍କ ପାଇଁ ଏବଂ SC, ST, women କାଟାଗୋରୀମାନଙ୍କ ପାଇଁ ଯାହାକି ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆଉ ଯେଉଁମାନେ 100 ଟଙ୍କା ଆପ୍ଲିକେସନ୍ ଫି ଦେବେ, ସେମାନଙ୍କୁ ଡିମାଣ୍ଡ ଡ୍ରାଫ୍ଟ ଦ୍ୱାରା ପେମେଣ୍ଟ କରିବାକୁ ପଡ଼ିବ, ଯାହାକୁ ବ୍ୟାଙ୍କ ଡ୍ରାଫ୍ଟ କହୁଛନ୍ତି। ସେ ବ୍ୟାଙ୍କ ଡ୍ରାଫ୍ଟ ଦ୍ୱାରା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ଆମର ଆଡ଼ଭର୍ଟାଇଜମେଣ୍ଟରେ, ଯାହାକି ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟରେ ସେଠି କେଉଁ ଆଡ୍ରେସରେ ଡିମାଣ୍ଡ ଡ୍ରାଫ୍ଟ କଟାଯିବ ସେଠି ରହିଛି, ସେ ଅନୁସାରେ ଆପଣଙ୍କୁ କାଟିବାକୁ ପଡ଼ିବ। ଦେନ୍ ଆମେ ନଜର ପକାଇ ନେବା ଯାହାକି ଏଜୁକେସନାଲ କ୍ୱାଲିଫିକେସନ୍, ଏଜ୍ ଏବଂ ସାଲାରୀ ଡିଟେଲ୍ସ ଉପରେ। ପ୍ରଥମରେ ଅଛି ଷ୍ଟେନୋଗ୍ରାଫର। ତ ଷ୍ଟେନୋଗ୍ରାଫର ପାଇଁ ଯଦି କହିବା, ଏଥିପାଇଁ ଆପଣଙ୍କର ରହୁଛି କ୍ୱାଲିଫିକେସନ୍ 10th ପାସ୍। ଆପଣ ଯଦି 10th ପାସ୍ କରିଛନ୍ତି ଏବଂ 80 ୱାର୍ଡ଼ସ୍ ପର୍ ମିନିଟ୍ରେ ଆପଣଙ୍କର ଯେଉଁ ସର୍ଟ ହ୍ୟାଣ୍ଡ ରହିଛି ଷ୍ଟେନୋର, ଟାଇପ୍ କରିପାରୁଥିବା ଦରକାର ଏବଂ ଟାଇପ୍ ରାଇଟିଂ ଆପଣଙ୍କର 40 ୱାର୍ଡ଼ସ୍ ପର୍ ମିନିଟ୍ରେ ହେଉଥିବା ଦରକାର। ତା ସହିତ ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ଆଉ ଏଜ୍ ଲିମିଟ୍ କଥା ଯଦି କହିବା, ଏଥିପାଇଁ ଆପଣଙ୍କର ରହୁଛି maximum 30 years age limit ରହୁଛି। ଏବଂ ସାଲାରୀ କଥା ଯଦି କହିବା, ବହୁତ ସୁନ୍ଦର ସାଲାରୀ ପ୍ୟାକେଜ୍ ରହିଛି, ଯାହାକି 25,000 ଟଙ୍କାରୁ ଆପଣଙ୍କର ଏଥିପାଇଁ ସାଲାରୀ ପ୍ୟାକେଜ୍ ଆରମ୍ଭ ହେଉଛି ଏବଂ ସ୍କେଲ୍ ଅଫ୍ ପେ ରହୁଛି ଆପଣଙ୍କର 81,100 ଟଙ୍କା ପର୍ଯ୍ୟନ୍ତ। ଦେନ୍ ଆପଣଙ୍କର ରହୁଛି ଲୋୟର ଡିଭିଜନାଲ କ୍ଲର୍କ। ଏଥିପାଇଁ ମଧ୍ୟ କ୍ୱାଲିଫିକେସନ୍ ସେଇ ସେମ୍ ରହୁଛି, ଯାହାକି ଆପଣଙ୍କୁ 10th ପାସ୍ କରିଥିବା ଦରକାର ଏବଂ 40 ୱାର୍ଡ଼ସ୍ ପର୍ ମିନିଟ୍ରେ ଆପଣ ଟାଇପ୍ ରାଇଟିଂ କରିପାରୁଥିବା ଦରକାର। ଆଉ ଏଠି ମଧ୍ୟ ଗ୍ରାଜୁଏଟ୍ ପିଲାକୁ ଆଗ ପ୍ରିଫରେନ୍ସ ଦିଆଯିବ ଏବଂ ଏଜ୍ ଲିମିଟ୍ ରହୁଛି ମାକ୍ସିମମ୍ 30 ଇୟର୍ସ ରହୁଛି ଏବଂ ସାଲାରୀ ରହୁଛି 19,900ରୁ ଆରମ୍ଭ ହୋଇକି 63,200 ଟଙ୍କା ପର୍ଯ୍ୟନ୍ତ। ଥାର୍ଡ଼ରେ ଆପଣଙ୍କର ରହୁଛି ମଲ୍ଟି ଟାସ୍କିଂ ଷ୍ଟାଫ୍, ଯାହାକୁ MTS କହୁଛନ୍ତି। ଏଥିପାଇଁ କ୍ୱାଲିଫିକେସନ୍ ହେଉଛି କେବଳ ଦଶମ ପାସ୍। ଯଦି ଦଶମ ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ, କିମ୍ବା ଆପଣ ଯଦି ITI କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହୁଛି 18ରୁ 25 ବର୍ଷ ମଧ୍ୟରେ ହେଉଥିବା ଦରକାର। ସାଲାରୀ ହେଉଛି 18,000 ଟଙ୍କାରୁ ଆରମ୍ଭ ହୋଇକି 56,900 ଟଙ୍କା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ଜାଣିଲେ। ତେଣୁ ଆପଣମାନେ ଯଦି ଇଲିଜିବୁଲ୍ ହେଉଛନ୍ତି, ନିହାତି ଭାବରେ ସମସ୍ତେ ତ ଇଲିଜିବୁଲ୍ ହେଉଥିବେ, ତ ନିହାତି ଭାବରେ ଆପଣମାନେ ଆବେଦନ କରନ୍ତୁ। ଏଠି ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଏଠି "ଡାଉନଲୋଡ଼ ଅଫିସିଆଲି ନୋଟିଫିକେସନ୍ କ୍ଲିକ୍ ଲେଖାଯାଇଛି। ତ ସିମ୍ପଲି ଏଇ ଅଫିସିଆଲି ୱେବସାଇଟ୍ ଯେଉଁ ଦେଖୁଛନ୍ତି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ କ୍ଲିକ୍ କଲେ ଏଇ ପେଜ୍କୁ ଆସିଯିବେ ଏବଂ ଏଠି ତଳେ ରହିଛି ଡାଉନଲୋଡ଼ ଅଫିସିଆଲି ନୋଟିଫିକେସନ୍। ସିମ୍ପଲି ସେଇ କ୍ଲିକ୍ here ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସେଠି ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଆସିଛି, ସେଠି ଡାଉନଲୋଡ଼ ହୋଇଯିବ। ଦେନ୍ ସେଠି ଆପଣଙ୍କର ତଳ ପାର୍ଶ୍ୱରେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ସେ ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼ କରିବେ, ଫିଲ୍ଅପ୍ କରିବେ। ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଡକୁମେଣ୍ଟସ୍ ରହୁଛି ଆପଣଙ୍କର educational certificate and marksheet, computer certificate, caste certificate। ଆପଣଙ୍କର ଯେଉଁ ଡିମାଣ୍ଡ ଡ୍ରାଫ୍ଟ କାଟିବେ, ସେଇ ଡିମାଣ୍ଡ ଡ୍ରାଫ୍ଟ ଅରିଜିନାଲଟା ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ପାସପୋର୍ଟ ସାଇଜ୍ ଫଟୋ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଦିଅନ୍ତୁ। ଯଦି ନାହିଁ, ତାହେଲେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତ ଏଇସବୁ ଆପଣଙ୍କର ରହିଛି ଡକୁମେଣ୍ଟସ୍। ଏଇସବୁ ଡକୁମେଣ୍ଟସକୁ ସେଲ୍ଫ ଆଟେଷ୍ଟେଡ୍ କରିବେ, ଆପ୍ଲିକେସନ୍ ଫର୍ମାଟ୍ରେ ଆଟାଚ୍ କରିବେ ଏବଂ ଆପଣ ସଠିକ୍ ଠିକଣାକୁ ପଠାଇଦେବେ, ଯାହାକି ଆଉ ଥରେ କହି ରଖୁଛି, ଶେଷ ତାରିଖ।
ରହୁଛି 22/7/2019। ତେଣୁ ଏ ଜୁଲାଇ 22 ତାରିଖ ପୂର୍ବରୁ ଆପଣଙ୍କୁ ନିହାତି ଭାବରେ ପଠାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଲାଟେଷ୍ଟ ଜବ୍ ଅପଡେଟ୍। ଆଶା କରୁଛି ଅପଡେଟ୍ଟି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଏହି ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ବିଭିନ୍ନ ପ୍ରକାରର ଜବ୍ ଆପଣଙ୍କର ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ କିମ୍ବା ଯାହା ବି କିଛି ଓଡ଼ିଶାରେ ଲାଟେଷ୍ଟ ପ୍ରାଇଭେଟ୍ ଜବ୍ ଆସିଲା, ତାର ସୂଚନା ସିଧାସଳଖ ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି। ନମସ୍କାର।